ଉର୍ଜ ରିଆକ୍ସନ ଯେମିତି, ସେଇଭଳିଆ ଆଉ ଗୋଟେ ଡିଟୋ ଆସିବ ଫିଟିକ୍ ରିଆକ୍ସନ। ତାର ପୁରା କାର୍ବନ କପି ହେଉଛି ଫିଟିକ୍ ରିଆକ୍ସନ। ଦେଖ କ'ଣ ଉର୍ଜ ରିଆକ୍ସନ କ'ଣ? ଉର୍ଜ ରିଆକ୍ସନ ଆମେ ପଢିଥିଲେ, ଆଲକିଲ୍ ହାଲାଇଡ୍ ନେବା, two molecules of alkyl halide ନିଆଯାଏ, ତାକୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରନ୍ତି in presence of dry ether, ତ ବନିବ ଆଲକେନ୍। କ'ଣ ବନିବ? ଆଲକେନ୍। ମନେ ଅଛି? ଉର୍ଜ ରିଆକ୍ସନ ଯଦି ଡିଟେଲ୍ସରେ ଦେଖିବାର ଅଛି, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। ସେଥିରେ ଉର୍ଜ ରିଆକ୍ସନ ମେକାନିଜମ ଫେକାନିଜମ ସବୁ ଗୋଟେ ଅଧଘଣ୍ଟାର ଚାପ୍ଟର ଅଛି, ତମେ ବୁଝିପାରିବ। ଅଲରେଡ଼ି ଯେଉଁମାନେ ଦେଖିଛ ସେମାନେ ଅଲରେଡ଼ି ଜାଣିଛ। ଉର୍ଜ ରିଆକ୍ସନ କ'ଣ ହୁଏ ନା ଆଲକାଇଲ ହାଲାଇଡ୍ ନିଅନ୍ତି। କ'ଣ ନିଅନ୍ତି ନା ଆଲକାଇଲ ହାଲାଇଡ୍ ନିଅନ୍ତି। ଆଲକାଇଲ ହାଲାଇଡ୍କୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରାଯାଏ। ଆଲକାଇଲ ହାଲାଇଡ୍କୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରାଯାଏ in presence of dry ether, ତ ବନିବ ଆଲକେନ୍। ଏଇ ଟାଇପର ଇଏ ସୋଡିୟମ ହାଲୋଜେନ ପଳାଏ, ଆଲକେନ୍ ବନେ। ଜାଣିଛ ତମେ, ଅଲରେଡ଼ି ଜାଣିଛ, ମୁଁ ଜାଣିଛି, ବୁଝୁଛ ତମେ। ଫିଟିକ୍ ରିଆକ୍ସନ କ'ଣ ଭାଇ? ଉର୍ଜ ରିଆକ୍ସନ କଲା, ତମେ ଦେଖିଥିବ ଗୋଟେ ମିମ୍ ଆସେ, ପରୀକ୍ଷା ଚାଲିଥିବ, ଗୋଟେ ଲୋକ ଲେଖୁଥିବ, ମିଷ୍ଟର ବିନ୍ ତାଠୁ ଏମିତି ଦେଖିକି ଲେଖୁଥିବ, କ'ଣ ଲେଖିଲେ ସେ? ବିଲକୁଲ ଫିଟିକ୍ ରିଆକ୍ସନ ଡିଟୋ ସେଇଆ। ଉର୍ଜ ତାର ରିଆକ୍ସନ କଲା, ଫିଟିକ୍ ଦେଖିକି ତା ଭଳିଆ ଗୋଟେ ରିଆକ୍ସନ ବନେଇଦେଲା। ଫିଟିକ୍ କଲା, ସେ ଆଲକାଇଲ ହାଲାଇଡ୍ ନେଇଛି, ମୁଁ ଆରାଇଲ ହାଲାଇଡ୍ ନେଇଯିବି। ଆରାଇଲ ହାଲାଇଡ୍ ମାନେ ବେଞ୍ଜିନ୍ ନେଇଗଲା ସେ। ଇଏ ହେଲା ଗୋଟେ ଆରାଇଲ ହାଲାଇଡ୍, ସୋଡିୟମ ମେଟାଲ ସହିତ ରିଆକ୍ସନ କରେଇଲେ। ଟୁ ମଲିକ୍ୟୁଲ୍ସ ଅଫ ଆରାଇଲ ହାଲାଇଡ୍ କୁ ଯେତେବେଳେ ସୋଡିୟମ ମେଟାଲ ସହିତ ରିଆକ୍ସନ କରେଇଲେ in presence of dry ether, obviously ସେଠି ଯେମିତି ଦିଟା ଆଲକାଇଲ ଗ୍ରୁପ ମିଶିକିରି ଆଲକେନ୍ ବନୁଥିଲା, ଏଠି ଦିଟା ଯୋଉ ଫିନାଇଲ ଗ୍ରୁପ ଅଛି ଇଏ ମିଶିଯିବ, କାରଣ ଏଠୁ ହାଲୋଜେନ ଏଠୁ ହାଲୋଜେନ ପଳେଇଲା, ଇଏ ଦିଟା ଗ୍ରୁପ ମିଶିଯିବେ। ମିଶିଗଲେ ଇଏ ଯୋଉ କମ୍ପାଉଣ୍ଡ ଆସିବ, this is known as a biphenyl। କ'ଣ ଆସେ? ବାଇଫିନାଇଲ। ତ ଡିଫରେଣ୍ଟ ହଉଛି କ'ଣ ନା ଉର୍ଜ ରିଆକ୍ସନରେ ଆମେ two molecules of alkyl halide କୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରୁଛେ। ଉର୍ଜ ରିଆକ୍ସନରେ ଆମେ two molecules of alkyl halide କୁ ସୋଡିୟମ ମେଟାଲ ସହିତ ରିଆକ୍ସନ କରୁଛେ। କିନ୍ତୁ ଯେତେବେଳେ ଆମେ ଫିଟିକ୍ ରିଆକ୍ସନ କରୁଛେ, ଫିଟିକ୍ ରିଆକ୍ସନରେ two molecules of aryl halide କୁ ଆମେ ସୋଡିୟମ ମେଟାଲ ସହିତ ରିଆକ୍ସନ କରୁଛେ। ସେଠି ଯାହା ହଉଥିଲା ଏଠି ସେଇଆ। ଏଠି two molecules of alkyl halide ନଉଥିଲେ, ସୋଡିୟମ ହାଲାଇଡ୍ ବାହାରି ଯାଉଥିଲା NaX ଆକାରରେ, ପ୍ଲସ୍ 2NaX ଆକାରରେ ବାହାରି ଯାଉଥିଲା, ଆଲକେନ୍ ବନୁଥିଲା। ଏଥିରେ ବି ସେଇଆ, ସୋଡିୟମ ହାଲାଇଡ୍ ବାହାରିକି ପଳେଇବ, କିନ୍ତୁ ଏଥିରେ ଦିଟା ଆରାଇଲ ଗ୍ରୁପ ମିଶିଯିବେ, ମିଶିକି ବନିବ ବାଇଫିନାଇଲ। ଫିଟିକ୍ ଉର୍ଜ ରିଆକ୍ସନ ସେ ହେଲା ଫିଟିକ୍ ରିଆକ୍ସନ। ଆଲକାଇଲ ହାଲାଇଡ୍ ନେଲେ ଉର୍ଜ ରିଆକ୍ସନ, ଆରାଇଲ ହାଲାଇଡ୍ ନେଲେ ଫିଟିକ୍ ରିଆକ୍ସନ। ଆଉ ଗୋଟେ ସିମ୍ପଲ ରିଆକ୍ସନ ଆସେ, ମୁଁ ତମକୁ କହିଦଉଛି, ଏଇଠି ଆମର ସରିଯିବ। ଆଉ ଗୋଟେ ଆସେ Wurtz Fittig reaction. Wurtz Fittig reaction, ତମେ କହିବ ଇଏ ଉର୍ଜ ଫିଟିକ୍ ରିଆକ୍ସନ ପୁଣି କ'ଣ? ଉର୍ଜ ଫିଟିକ୍ ରିଆକ୍ସନ ଏ ଦି ଜଣଙ୍କର ମଝି ମଝି ରିଆକ୍ସନ। ତା ମତଲବ ଗୋଟେ ଆଲକିଲ ହାଲାଇଡ୍ ନବ, ଗୋଟେ ଆଲକାଇଲ ହାଲାଇଡ୍ ମଲିକ୍ୟୁଲ, ତା ସହିତ ଆଉ ଗୋଟେ ଆସିବ ଆରାଇଲ ହାଲାଇଡ୍ ମଲିକ୍ୟୁଲ, ଆଉ ଗୋଟେ ଆସିବ ଆରାଇଲ ହାଲାଇଡ୍ ମଲିକ୍ୟୁଲ। ଗୋଟେ ଆସିଲା ଆଲକାଇଲ ହାଲାଇଡ୍, ଆଉ ଗୋଟେ ମଲିକ୍ୟୁଲ ଆମେ ନେଇଗଲେ ଆରାଇଲ ହାଲାଇଡ୍। ଆଲକାଇଲ ଆରାଇଲ ହାଲାଇଡ୍ ଆଉ ଆରାଇଲ ହାଲାଇଡ୍ ଯେତେବେଳେ ମିଶେଇ ଦେଇକି ରିଆକ୍ସନ କରିବ in presence of sodium metal and dry ether, ତ କ'ଣ ହବ ନା ଇଏ ବେଞ୍ଜିନ୍ ଉପରେ କ'ଣ ହବ ନା ଇଏ ଆଲକାଇଲ ଗ୍ରୁପଟା ଆସି ଲାଗିବ। ଯେମିତି ଦିଟା ଆଲକାଇଲ ଗ୍ରୁପ ଲାଗୁଥିଲେ, ଦିଟା ଆରାଇଲ ଗ୍ରୁପ, ସେମିତି ଗୋଟେ ଆଲକାଇଲ ଗୋଟେ ଆରାଇଲ ଗ୍ରୁପ ବି ଲାଗିଯିବ। ଗୋଟେ ଆଲକାଇଲ ଗୋଟେ ଆରାଇଲ ଗ୍ରୁପ ଲାଗିଗଲେ ଇଏ ଯୋଉ ପ୍ରଡକ୍ଟ ଆସିବ, that is known as a alkyl benzene। କ'ଣ ବନିବ? ଆଲକାଇଲ ବେଞ୍ଜିନ୍। ବୁଝିଲା? ତ ସିମ୍ପଲ ଜିନିଷ, ସୋଡିୟମ ମେଟାଲ ସହିତ ତ ଭାଇ ରିଆକ୍ସନ ହଉଛି, କିନ୍ତୁ କ'ଣ ନା ଯଦି ଆଲକାଇଲ ହାଲାଇଡ୍ ନେଲ, ସୋଡିୟମ ମେଟାଲ ସହିତ ରିଆକ୍ସନ କଲ, ଆଲକେନ୍ ବନିବ, that is known as Wurtz reaction। Aryl halide ନେଇକି ସୋଡିୟମ ମେଟାଲ ସହିତ ରିଆକ୍ସନ କଲ, ବନିଲା ବାଇଫିନାଇଲ, that is ହେଲା ଫିଟିକ୍ ରିଆକ୍ସନ। ଗୋଟେ ଆଲକାଇଲ ହାଲାଇଡ୍ ଗୋଟେ ଆରାଇଲ ହାଲାଇଡ୍ ମିଶିକି ସୋଡିୟମ ମେଟାଲ ସହିତ ରିଆକ୍ସନ କଲେ, that is ହେଲା ଉର୍ଜ ଫିଟିକ୍ ରିଆକ୍ସନ। ତ ଇଏ comparison between Wurtz reaction, Fittig reaction ଆଉ ଉର୍ଜ ଫିଟିକ୍ ରିଆକ୍ସନ ପଢେଇଦେଲି। ଏମିତି କମ୍ପାରିଜନ କରି ମନେ ରଖିଲେ ଆରାମରେ ମନେ ହେଇଯାଏ। ଇଏ ଦି ମାର୍କିଆ କ୍ୱେଶ୍ଚନ ଆସେ, Wurtz reaction, Wurtz Fittig reaction ଆଉ ଫିଟିକ୍ ରିଆକ୍ସନ। ଆକୁ ମନେ ରଖିବ, ପରୀକ୍ଷା ପଏଣ୍ଟ ଅଫ ଭ୍ୟୁ ଇମ୍ପୋର୍ଟାଣ୍ଟ।